ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ମୋହିନୀ ଔଷଧ ଆପଣମାନେ କେମିତି ତିଆରି କରିପାରିବେ ସେ ବିଷୟରେ କହିବି। ଦେଖନ୍ତୁ, ଆପଣମାନଙ୍କୁ ୟୁଟ୍ୟୁବରେ କୌଣସି ବ୍ୟକ୍ତି ମୋହିନୀ ଔଷଧ କେମିତି ତିଆରି କରାଯାଏ ସେ ବିଷୟରେ କହିବେ ନାହିଁ, କାହିଁକିନା ଏଇଟା ସମାଜ ପକ୍ଷେ କ୍ଷତିକାରକ। ତଥାପି ମୁଁ ଆପଣମାନଙ୍କୁ ମୋହିନୀ ଔଷଧ କେମିତି ତିଆରି କରିବେ ସେ ବିଷୟବସ୍ତୁ ଆପଣମାନଙ୍କୁ କହୁଛି, କାହିଁକିନା ମୁଁ ଆପଣମାନଙ୍କ ଉପରେ ବିଶ୍ୱାସ ରଖେ ଯେ ଆପଣମାନେ କେବେ ହେଲେ ମଧ୍ୟ କାହାର କ୍ଷତି ପାଇଁ ଏହି ମୋହିନୀ ଔଷଧ ପ୍ରୟୋଗ କରିବେ ନାହିଁ। ଯଦି ଆପଣମାନେ କାହାର କ୍ଷତି ପାଇଁ ମୋହିନୀ ଔଷଧ ପ୍ରୟୋଗ କରନ୍ତି, ତାହେଲେ ଆପଣମାନଙ୍କୁ ହିଁ କ୍ଷତି ହେବ। ତେଣୁ ଆପଣମାନେ ସାବଧାନ ପୂର୍ବକ ମୋହିନୀ ଔଷଧ ତିଆରି କରିବେ କିମ୍ବା ପ୍ରୟୋଗ କରିବେ, କିନ୍ତୁ ଆପଣମାନେ କୌଣସି ଅବଳା ନିର୍ବଳା ସ୍ତ୍ରୀମାନଙ୍କୁ ଏହି ମୋହିନୀ ପ୍ରୟୋଗ କରିକି ହଇରାଣ ହରକତ କରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୋର ଦୁଇଟି ଚ୍ୟାନେଲ୍, ଗୋଟିଏ ହେଲା ଟେକ୍ ବିଜ୍ଞାନ, ଗୋଟିଏ ହେଲା ତନ୍ତ୍ରବିଦ୍ୟା ଚ୍ୟାନେଲ୍। ସେହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଚେରିମୂଲି ଔଷଧପତ୍ର ବିଷୟବସ୍ତୁ ନେଇକି ଭିଡ଼ିଓ ଅପଲୋଡ଼ କରିଥାଏ, କିନ୍ତୁ ସେଠି ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। କୌଣସି ଲୋକ ଚେରିମୂଲି ଔଷଧପତ୍ର ବିଷୟରେ ଜାଣିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଦେଉନାହାନ୍ତି, ସେଥିପାଇଁ ମୁଁ ସେଇ ଚ୍ୟାନେଲକୁ ବନ୍ଦ କରିଦେଇଛି। କିନ୍ତୁ ଏବେ ମୁଁ ସେହି ଚ୍ୟାନେଲରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ପୁରାଣ ଶାସ୍ତ୍ର ଏହିସବୁ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ସେହିସବୁ ଉପରେ ଧ୍ୟାନ ଦେବେ, ସେସବୁ ଉପରେ ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ସେହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରିପାରିବେ ବା ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୋହିନୀ ଔଷଧ କେମିତି ତିଆରି କରାଯାଏ ସେ ବିଷୟରେ କହୁଛି। କିନ୍ତୁ ଆପଣମାନଙ୍କୁ ଏଥିପାଇଁ କେତେ ଗୁଡ଼ିଏ ଦୁର୍ଲଭ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ସେହି ଜିନିଷ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ ଯୋଗାଡ଼ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମ ହେଲା କାକଜଙ୍ଘା, ବଚ, କୁଢ଼, ବେଲପତ୍ର, କୁଙ୍କୁମ, ମନଃଶିଲା, ପ୍ରିୟଙ୍ଗୁ, ନାଗକେଶ୍ୱର ଫୁଲ, ଗୋରଚିନା, ଲାଜକୁଲିର ପଞ୍ଚାଙ୍ଗ, ଏହିସବୁ ଜିନିଷକୁ ଆପଣମାନେ ଯେକୌଣସି ଦିନ ଯୋଗାଡ଼ କରି ନିଅନ୍ତୁ। ତାପରେ ଯେଉଁଦିନ ପୂର୍ଣ୍ଣିମା ହେବ ସେହିଦିନ ଏହି ସମସ୍ତ ଜିନିଷକୁ ଆପଣମାନେ ଗୋଟିଏ ଜାଗାରେ ରଖିବେ ଏବଂ ସେଇଟାକୁ କୌଣସି ଶିଳାରେ ବାଟି ଦେବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଯେଉଁ ସମୟରେ ଆପଣମାନେ ଶିଳାରେ ବାଟିବେ ସେହି ସମୟରେ ଯେମିତି କିଏ ନ ଦେଖିବେ ଆପଣମାନଙ୍କୁ। ଆଉ ଯେଉଁ ସମୟରେ ଆପଣମାନେ ଏହି ବାଟିବା କାର୍ଯ୍ୟ କରିବେ ସେହି ସମୟରେ ତନ୍ତ୍ରସିଦ୍ଧି ମନ୍ତ୍ରକୁ ଆପଣମାନେ ପ୍ରୟୋଗ କରି କରି ହିଁ ସେଇଟାକୁ ଶିଳାରେ ବାଟିବେ। ଯେତେବେଳେ ପୁରା ଚିକଣ ହେଇଯିବ, ତାପରେ ସେଇଟାକୁ କୌଣସି କାଚ ପାତ୍ରରେ ଭରିକି ରଖିବେ। ତାପରେ ସେଇଟାକୁ 7 ଦିନ ପର୍ଯ୍ୟନ୍ତ ଆପଣମାନେ ଲୋବାନ ଧୂପ ଅର୍ପଣ କରିବେ ଏବଂ ଯେଉଁ ସମୟରେ ଲୋବାନ ଧୂପ ଅର୍ପଣ କରିବେ ସେହି ସମୟରେ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ରକୁ ପ୍ରୟୋଗ କରି କରି ଲୋବାନ ଧୂପ ଅର୍ପଣ କରିବେ। ଦେଖନ୍ତୁ, ତନ୍ତ୍ରସିଦ୍ଧି ମନ୍ତ୍ର ସେହି ସମୟରେ ଆପଣ ଥରେ କରନ୍ତୁ, 21 ଥର କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେତେବେଳେ ଆପଣମାନଙ୍କର 7 ଦିନ ପୂରିଯିବ, 8 ନମ୍ବର ଦିନରେ ଏଇଟା ସମ୍ପୂର୍ଣ୍ଣ ଭାବରେ ସିଦ୍ଧି ହେଇସାରିଥିବ, ଅର୍ଥାତ୍ ଜୀବନ୍ତ ହୋଇଥିବ। କାହିଁକିନା ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗରେ ସବୁକିଛି ତନ୍ତ୍ର ଜୀବନ୍ତ ହୋଇଉଠେ। ତାପରେ ସେଇଟାକୁ ଆପଣମାନେ ଯେତେବେଳେ ଯାହା ଉପରେ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ସେହି ବ୍ୟକ୍ତି ଆପଣଙ୍କଠାରେ ବଶୀଭୂତ ମୋହିତ ହେଇଯିବ। ଦେଖନ୍ତୁ, ଆପଣ ଯାଇକି ଲଗାଇ ପାରନ୍ତି, ନଚେତ୍ ତା ଉପରେ ଫୋପାଡ଼ି ଦେଇ ମଧ୍ୟ ପାରନ୍ତି। କିନ୍ତୁ ଫୋପାଡ଼ିବେ ଯଦି ତାହାର ମୁଣ୍ଡ ଉପରେ ଲାଗିବା ନିହାତି ଆବଶ୍ୟକ। ଆଉ ଲଗାଇବେ ଯଦି ତାହାର ଶରୀରରେ ଯେକୌଣସି ଅଙ୍ଗରେ ଲଗାଇବେ, ଏମିତି ନାହିଁ ଯେ କପଡ଼ା ଉପରେ ଲଗାଇବେ, ସେମିତି କରିବେ ନାହିଁ, କେବଳ ଶରୀରରେ ହିଁ ଲଗାଇବେ।